ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ପୂଜା। ଏବର୍ଷ ଶୈବପୀଠ କେଦାରନାଥରେ ଦୀପାବଳି ମନାଇବେ ପ୍ରଧାନମନ୍ତ୍ରୀ ମୋଦି, ବାଧା ସାଜୁଛି ତୁଷାରପାତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ବର୍ଷ ଦୀପାବଳି ପ୍ରସିଦ୍ଧ ଶୈବପୀଠ କେଦାରନାଥରେ ମନାଇବେ ବୋଲି ଜାଣିବାକୁ ମିଳିଛି। ଆସନ୍ତା 7 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି କେଦାରନାଥଠାରେ ଖୁବ୍ ଜୋର ପ୍ରସ୍ତୁତ ଆରମ୍ଭ ହୋଇଯାଇଛି। ମାତ୍ର ପ୍ରବଳ ମାତ୍ରାରେ ତୁଷାରପାତ ହେବା କାରଣରୁ ମୋଦିଙ୍କ ଗସ୍ତରେ ବାଧା ଉପୁଜିପାରେ। ତୁଷାରପାତ ହୋଇ ମନ୍ଦିର ଚାରିପାଖ ଏକ ପ୍ରକାର ଜମାଟ ବାନ୍ଧି ହୋଇ ରହିଛି। କେଦାରନାଥରେ ଏବେ ରାତିବେଳା ତାପମାତ୍ରା 5 ଡିଗ୍ରୀ ସେଲସିୟସ ତଳେ ରହୁଥିବାର ରିପୋର୍ଟ ରହିଛି। ଏହିସବୁ ସମସ୍ୟାକୁ ଆଖିରେ ରଖି କେଦାରନାଥରେ ଶନିବାରଠାରୁ ହେଲିକପ୍ଟର ଚଳାଚଳକୁ ବନ୍ଦ କରିଦିଆଯାଇଛି। ଦିଲ୍ଲୀବାସୀ ଗୃହବନ୍ଦୀ, ବାୟୁ ପ୍ରଦୂଷଣ ମାତ୍ରା ପହଞ୍ଚିଲା ବିପଦଜନକ ସ୍ତରରେ, ନିଃଶ୍ୱାସ ନେବା ବି କ୍ଷତିକାରକ। ଦେଶର ରାଜଧାନୀ ନୂଆଦିଲ୍ଲୀରେ ବିଗତ କିଛି ଦିନ ଧରି ସୃଷ୍ଟି ହୋଇଥିବା ବାୟୁ ପ୍ରଦୂଷଣ ଆଜି ଗମ୍ଭୀର ରୂପ ଧାରଣ କରିଛି। ଦୀପାବଳି ପାଇଁ ଆହୁରି 2 ଦିନ ବାକି ରହିଥିବା ବେଳେ ଧୂଳି ଓ ଧୂଆଁର ଘନ ଚାଦର ତଳେ ରାଜଧାନୀବାସୀଙ୍କ ଜନଜୀବନ ଆଜି ସମ୍ପୂର୍ଣ୍ଣ ରୂପେ ଅସ୍ତବ୍ୟସ୍ତ ହୋଇପଡ଼ିଛି। ନା ନିଃଶ୍ୱାସ ନେଇ ପାରୁଛନ୍ତି, ନା ଆଖି ଖୋଲି ଦେଖିପାରୁଛନ୍ତି ଦିଲ୍ଲୀବାସୀ। ସମଗ୍ର ରାଜଧାନୀ ନୂଆଦିଲ୍ଲୀ ଏକ ଗ୍ୟାସ୍ ଚାମ୍ବରରେ ପରିଣତ ହେବା ସହ ସାଧାରଣ ଲୋକଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିଛି। ରାଜ୍ୟ ସରକାରୀ ଉଦ୍ୟୋଗ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି। ରାଜ୍ୟ ସରକାରୀ ଉଦ୍ୟୋଗ କର୍ମଚାରୀଙ୍କୁ ରାଜ୍ୟ ସରକାର ଦୀପାବଳି ଭେଟି ଦେଇଛନ୍ତି। ରାଜ୍ୟ ସରକାରଙ୍କ ପିଏସ୍ୟୁ କର୍ମଚାରୀଙ୍କ ମହଙ୍ଗା ଭତ୍ତା 2% ବୃଦ୍ଧି ପାଇଛି। 2017 ଦରମା ଅନୁଯାୟୀ ମହଙ୍ଗା ଭତ୍ତା 9%କୁ ବୃଦ୍ଧି ହୋଇଛି। ପୂର୍ବରୁ 7% ଥିଲା। ତେବେ ଏହି ବର୍ଦ୍ଧିତ ଭତ୍ତା ଚଳିତ ବର୍ଷ ଜୁଲାଇ 1ରୁ ପିଛିଲା ଭାବେ ଲାଗୁ ହେବ ବୋଲି ଘୋଷଣା ହୋଇଛି। 144 ଧାରା ଭାଙ୍ଗି ରାଜଧାନୀରେ ପଶିଲେ ଚାଷୀ। ସରକାରଙ୍କ ମିଥ୍ୟା ପ୍ରତିଶ୍ରୁତି ହେଉ ଅବା ଆନ୍ଦୋଳନକୁ ରୋକିବାକୁ ହୀନ ପ୍ରୟାସ, ସବୁକିଛି ବ୍ୟର୍ଥ ହୋଇଛି। ପ୍ରତିଶ୍ରୁତି ଓ କଟକଣାକୁ ଖାତିର ନ କରି ବିଭିନ୍ନ ପ୍ରାନ୍ତରୁ ରାଜଧାନୀ ଅଭିମୁଖେ ମାଡ଼ି ଚାଲିଛନ୍ତି ହଜାର ହଜାର ଚାଷୀ, ଯାହାକୁ ଅଟକାଇବାରେ ବିଫଳ ହୋଇଛି ପୋଲିସ ପ୍ରଶାସନ। ପ୍ରାଇସ୍, ପ୍ରେଷ୍ଟିଜ ଓ ପେନ୍ସନ ଦାବିରେ ଭୁବନେଶ୍ୱରରେ ଗର୍ଜିବେ ଚାଷୀ। ଚାଷୀଙ୍କ ସ୍ୱରକୁ ଦବାଇବାକୁ ଜାରି କରାଯାଇଥିବା 144 ଧାରାକୁ ଭାଙ୍ଗି ଚାଷୀମାନେ ଭୁବନେଶ୍ୱର ଭିତରକୁ ପ୍ରବେଶ କରିଛନ୍ତି। ଅନ୍ୟପକ୍ଷରେ ଚାଷୀଙ୍କୁ ସାନ୍ତ୍ୱନା ଦେବାକୁ ସରକାର ତରବରିଆ ଭାବେ ମନ୍ତ୍ରୀ ସ୍ତରୀୟ କମିଟି ଗଠନ କରିଛନ୍ତି। ବର୍ତ୍ତମାନ ଖବର ଚୁଟକିରେ ସମୟ ହୋଇଛି ଛୋଟ ବିରତିର।
କୁମାର ପୂର୍ଣ୍ଣିମା ଓ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଓଡ଼ିଶା ମୋବାଇଲ ଟିଭିର ଅଗଣିତ ଦର୍ଶକଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛନ୍ତି Prafulla Mishra, Bureau Chief, Cuttack, Odisha Mobile TV.
ପବିତ୍ର କାଳୀପୂଜା ଓ ଦୀପାବଳି ଅବସରରେ ଅସ୍ତରଙ୍ଗ ବ୍ଲକର ସମସ୍ତ ଭାଇ ଓ ଭଉଣୀ ଓ ମଉସା ମାଉସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏଥିସହିତ ଏହି ଅଞ୍ଚଳବାସୀଙ୍କ ସୁଖ, ଶାନ୍ତି ଓ ମୈତ୍ରୀ ଓ ବିକାଶ ପାଇଁ ମା ମଙ୍ଗଳାଙ୍କ ନିକଟରେ ମୋର ପ୍ରାର୍ଥନା।
ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ମା ଦୁର୍ଗା ସମସ୍ତଙ୍କୁ ଖୁସିରେ ରଖନ୍ତୁ ଏବଂ ଆଗାମୀ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ମଧ୍ୟ ମା ଲକ୍ଷ୍ମୀଙ୍କ ଠାରେ କାମନା କରୁଛି, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସମସ୍ତେ ଧନବାନ ହୁଅନ୍ତୁ, ଏହା ମୋର କାମନା ଅଛି।
ଶାରଦୀୟ ଦୁର୍ଗା ପୂଜା ଅବସରରେ ଆଜି ଏହି ସଫାଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଆମର ଓଡ଼ିଶା ମୋବାଇଲ ଟିଭି ବାଲକୃଷ୍ଣ ସାହୁ ଏବଂ ଆମର ତୋହରା ଗ୍ରାମ ପଞ୍ଚାୟତର ସମସ୍ତ ବିଜୁ ଯୁବ ବାହିନୀମାନଙ୍କୁ, ସଦସ୍ୟମାନଙ୍କୁ ତୋହରା ଗ୍ରାମ ପଞ୍ଚାୟତ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ ଅର୍ପଣ କରୁଛି ଏହି ପର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ହେତୁ।
Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA&T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବିରତି ପରେ ସ୍ୱାଗତ। କାର୍ତ୍ତିକ ଦ୍ୱିତୀୟ ସୋମବାର ଶୈବାଳୟରେ ଭକ୍ତଙ୍କ ସମାଗମ। ଧର୍ମମାସ କାର୍ତ୍ତିକର ଆଜି ଦ୍ୱିତୀୟ ସୋମବାର। ବିଭିନ୍ନ ଶୈବପୀଠରେ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ଭକ୍ତମାନେ ମହାଦେବଙ୍କ ମସ୍ତକରେ କଞ୍ଚା କ୍ଷୀର ଓ ବେଲପତ୍ର ଲାଗି କରିଛନ୍ତି। କାର୍ତ୍ତିକ ସୋମବାର ପାଇଁ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠମାନଙ୍କରେ ଅନ୍ୟତମ ରହିଥିବା ଧବଳେଶ୍ୱର, ପୁରୀର ଲୋକନାଥ, ରାଜଧାନୀର ଲିଙ୍ଗରାଜ ଓ ଭଦ୍ରକ ଆରଡ଼ିର ଆଖଣ୍ଡଳମଣିଙ୍କ ନିକଟରେ ଶହ ଶହ ଭକ୍ତ ପୂଜାର୍ଚ୍ଚନା କରିଛନ୍ତି। ଭକ୍ତଙ୍କ ଭିଡ଼କୁ ଦେଖି ଧବଳେଶ୍ୱର ପୀଠରେ 5ଟି ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ପୁରୀରେ ମଧ୍ୟ ହବିଶିଆଳୀମାନେ ମହାପ୍ରଭୁଙ୍କ ମଙ୍ଗଳ ଆରତୀ ଦର୍ଶନ କରିବା ସହ ରାଧା ଦାମୋଦରଙ୍କୁ ପୂଜା କରିଛନ୍ତି। ଶ୍ରୀମନ୍ଦିରରେ ହବିଶିଆଳୀଙ୍କ ସହ ଅନ୍ୟ ଭକ୍ତମାନଙ୍କର ମଧ୍ୟ ଗହଳି ଲାଗିଛି। ଶ୍ୱେତପତ୍ର ଦାବି କଲା କଂଗ୍ରେସ। ରାଜ୍ୟର ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଉପରେ ସରକାର ମାସକ ମଧ୍ୟରେ ଶ୍ୱେତପତ୍ର ପ୍ରକାଶ କରିବାକୁ କଂଗ୍ରେସ ଦାବି କରିଛି। ଯଦି ରାଜ୍ୟ ସରକାର ଏଥିରେ ବିଫଳ ହୁଅନ୍ତି, ତେବେ କଂଗ୍ରେସ ଦଳ ନିଜ ଆଡୁ ଶ୍ୱେତପତ୍ର ପ୍ରକାଶ କରିବ ବୋଲି ଦଳର ମୁଖପାତ୍ର ସୁଦର୍ଶନ ଦାସ କହିଛନ୍ତି। ଆଜି ଏଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଦାସ କହିଛନ୍ତି ଯେ ରାଜ୍ୟର ପ୍ରାଥମିକ ବିଦ୍ୟାଳୟରେ ଏବେ 4 ଲକ୍ଷ ଭୂତ ପିଲାଙ୍କ ନାମ ଗଡୁଛି। ଏମାନଙ୍କ ନାମରେ ଚଞ୍ଚକତା କରାଯାଇ ମଧ୍ୟାହ୍ନ ଭୋଜନ, ପାଠ୍ୟ ପୁସ୍ତକ, ପୋଷାକ ଆଦିର ଅର୍ଥ ହଡପ ହେଉଛି। ରାଜ୍ୟରେ 26,151 ବିଦ୍ୟାଳୟରେ 60 ଜଣରୁ କମ୍ ସଂଖ୍ୟକ ଛାତ୍ରଛାତ୍ରୀ ନାମ ଲେଖାଇଥିବା ବେଳେ 1250ଟି ବିଦ୍ୟାଳୟରେ 10 ଜଣରୁ କମ୍ କରି ଛାତ୍ରଛାତ୍ରୀ ଅଛନ୍ତି। ଏହିସବୁ ବିଦ୍ୟାଳୟରେ ମିଥ୍ୟା ଉପସ୍ଥାପନା ଦେଖାଇ ସରକାର ଯୋଜନା ଅର୍ଥ ହଡପ କରାଯାଉଛି। ଅସୁରକ୍ଷିତ ଇମ୍ଫା ଖଣି ସ୍ଥିତି ପରଖିଲେ ଖଣି ସୁରକ୍ଷା ଉପନିର୍ଦ୍ଦେଶକ। ଇମ୍ଫା ମହାଗିରି ଭୂତଳ କ୍ରୋମାଇଟ୍ ଖଣି ଅସୁରକ୍ଷିତ। ମହାଗିରି ଖଣିରେ ଗତ 31 ତାରିଖ ଦିନ ଘଟିଥିବା ଦୁର୍ଘଟଣା ସମ୍ପର୍କରେ ମିଳିଛି ଚାଞ୍ଚଲ୍ୟକର ତଥ୍ୟ। ସେଦିନ ଏଠାରେ କୌଣସି ଛୋଟମୋଟ ଦୁର୍ଘଟଣା ଘଟିନଥିଲା। ମନଇଚ୍ଛା ଖଣି ଖନନ ଯୋଗୁଁ ଖଣି ସଂଲଗ୍ନ ପାହାଡ଼ ଧସି ଯାଇଥିଲା। ପାହାଡ଼ର ଉପର ଭାଗ ଧସିବା କାରଣରୁ ପାଖାପାଖି ଲକ୍ଷେ ଘନମିଟର ମାଟି, ବଡ଼ ବଡ଼ ଗଛ, ପଥରଖଣ୍ଡ ସବୁ ପଡ଼ି ଖଣି ପୋତି ହୋଇଯାଇଛି। କେନ୍ଦ୍ର ସରକାରଙ୍କ ଶ୍ରମ ଓ ନିୟୋଜନ ମନ୍ତ୍ରାଳୟ ଏହି ଦୁର୍ଘଟଣାକୁ ଗମ୍ଭୀରତାର ସହ ଗ୍ରହଣ କରିଛି। ଧାନବାଦସ୍ଥିତ ଖଣି ସୁରକ୍ଷା ମହାନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ କ୍ରମେ ଭୁବନେଶ୍ୱର ଜୋନ୍ ଖଣି ସୁରକ୍ଷା ଉପନିର୍ଦ୍ଦେଶକ ନଗେନ୍ଦ୍ର କୁମାର ଶ୍ରୀରାମ ଗତ 2 ତାରିଖ ମହାଗିରି ଉକ୍ତ ଖଣିରେ ପହଞ୍ଚି ସ୍ଥିତି ପରଖିଥିଲେ। ମହାଗିରି ଖଣିର 9 ନମ୍ବର ବ୍ଲକ ଅନ୍ତର୍ଗତ ଦୁର୍ଘଟଣା ସ୍ଥଳ ଓ ଏହାର ପାରିପାର୍ଶ୍ୱିକ ଅଞ୍ଚଳ ଅନୁଧ୍ୟାନ କରିଥିଲେ। ଦୁର୍ଘଟଣାର କାରଣ ଅନୁଧ୍ୟାନ କରିବା ସହ ଖଣିରେ ଶ୍ରମିକଙ୍କ ନିରାପତ୍ତା ବ୍ୟବସ୍ଥା ଯାଞ୍ଚ କରିବା ସହ ଖଣି ସୁରକ୍ଷାର ବିଭିନ୍ନ ଦିଗକୁ ସମୀକ୍ଷା କରିଥିଲେ। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।